Welcome back to my YouTube channel Anya ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଆଜି ଆମେ ଚାଲନ୍ତୁ 34 ସାଇଜ୍ର ବ୍ଲାଉଜ୍ର ଯେଉଁ ମୁଁ କଟିଂ କରିଥିଲି, ତାର ଏବେ ମୁଁ ଆଜି ଷ୍ଟିଚିଂ କରି ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟିଚିଂ ଦେଖିବା। ତ ଦେଖନ୍ତୁ, ମୁଁ କେବଳ ଅସ୍ତ୍ରରେ ହିଁ ମାନେ ଏଇ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ନେକ୍ ଲାଇନ୍ କରିଦେଇଥିଲି। ତ ତାକୁ ଏବେ ମୁଁ ମେନ୍ ଫାବ୍ରିକ୍ ଉପରେ ପକେଇକି ପିନ୍ ଆଟାଚ୍ କରିଦେଉଛି ଏବଂ ଦେଖନ୍ତୁ, ମୁଁ ତାକୁ ଧୀରେ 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 ସିଲେଇ ମଧ୍ୟ କରୁଛି। ତ ସିଲେଇ କରିସାରିଲା ପରେ ମୁଁ କ'ଣ କରିବି ନା, ତାକୁ ଆପଣ କ'ଣ କରିବେ ନା, ଫାଷ୍ଟ ତାକୁ ଭଲସେ ଦେଖିକି ସିଲେଇ କରିବେ। ଗୋଟେ ରାଉଣ୍ଡ ସିଲେଇ କରିସାରିଲା ପରେ ହିଁ ଆମର ମେନ୍ ଫାବ୍ରିକ୍ର ନେକ୍ ଲାଇନ୍ଟା କଟିଂ କରିବେ। ତ ଦେଖନ୍ତୁ, ମୁଁ ଏବେ କଟିଂ କରୁଛି। ଦେଖିକି ହିଁ କଟିଂ କରିବେ, ଦେଖିବେ ଯେମିତି ମାନେ ଆମର ଅସ୍ତ୍ରର କପଡ଼ା ନ କଟିଯାଏ। ଦେଖନ୍ତୁ, ମୋର ଏବେ କଟିଂ ସରିଗଲା। ତ ମୁଁ ଯେଉଁ ପିନ୍ ଆଟାଚ୍ କରିଥିଲି, ତାକୁ ଏବେ ଖୋଲିଦେବି। ଆଉ ଏମିତି ମଝିରେ ସବୁ ଟିକେ ଟିକେ ଛୋଟ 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 କଟ୍ ଲଗେଇଦେବି, କାହିଁକିନା ଏମିତି କଟ୍ ଲଗାଇବା ଦ୍ୱାରା ଆମର ମାନେ ଯେଉଁ କପଡ଼ାଟା ଆମେ ଓଲଟେଇବା ଭିତରକୁ, ତ ସେଇଟା ବହୁତ ଭଲ ଆଉ ଫିନିସିଂ ଆସେ। ତ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କଟ୍ ଲଗେଇ ଦେଇଛି। ତ ଦେଖନ୍ତୁ, ଏମିତି ଭିତରକୁ ଆମେ ଫୋଲ୍ଡ କରିବା ମାନେ କରିବା ପୂର୍ବରୁ ଏମିତି ଗୋଟେ ଆଗ ଚାପ ସିଲେଇ ଗୋଟେ କରିଦେବା, ଯାହାଫଳରେ କି ଆମକୁ ମାନେ ଫିନିସିଂ ବି ଲାଗିବ ଆଉ ଫୋଲ୍ଡ କରିବା ପାଇଁ ବହୁତ ଇଜି ହେବ। ଦେଖନ୍ତୁ, ଏମିତି ଧୀରେ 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 କରିକି ଅସ୍ତ୍ର ଉପରେ ହିଁ ଚାପ ସିଲେଇଟା ପକାଇବେ। ଦେଖିବେ ଯେମିତି ମେନ୍ ଫାବ୍ରିକ୍ ଉପରକୁ ଯେମିତି ସିଲେଇଟା ନଯାଏ। ତ ଦେଖିକି ହିଁ କରିବେ, କପଡ଼ା ମଧ୍ୟ ମାନେ ତଳେ ଜାକି ମଧ୍ୟ ହେଇଯାଏ। ତ ଦେଖିକି ହିଁ ଧୀରେ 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 ହାତକୁ, ଦୁଇ ପଟ ହାତକୁ କପଡ଼ାରେ ରଖିକି ତାକୁ ଆରାମସେ କରିବେ। ତ ଏମିତି କରିକି କରିସାରିଲା ପରେ ତାପରେ ଆମେ ତାକୁ କ'ଣ କରିବା ନା, ଭିତରକୁ ଆମେ ଫୋଲ୍ଡ କରିଦେବା, ଯାହାଫଳରେ କି ଆମକୁ ଇଜି ହେବ ଆଉ ସିଲେଇଟା ମଧ୍ୟ ଫିନିସିଂ ମଧ୍ୟ ଦେଖାଯିବ। ଦେଖନ୍ତୁ, ମୋର ଏବେ ସିଲେଇଟା ସରିଗଲା, ଉପରେ ଯେଉଁ ଚାପ ସିଲେଇଟା। ତ ମୁଁ ଏବେ ତାକୁ ଭିତରକୁ ଫୋଲ୍ଡ କରିଦେବି। କହି ରଖୁଛି, ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆପଣମାନେ ଆର କଟିଂ ଦେଖିନାହାନ୍ତି, ଫାଷ୍ଟ ଆପଣମାନେ ଯାଇ ଆଗ କଟିଂ ଦେଖନ୍ତୁ 34 ସାଇଜ୍ର। ଆଉ ଆପଣମାନେ ଦେଖିଲେ ହିଁ ଆର ଷ୍ଟିଚିଂଟା ବହୁତ ଆରାମସେ ଭଲସେ ମଧ୍ୟ ଜାଣିପାରିବେ। ଆଉ ମୁଁ ବହୁତ ମାନେ ସହଜ ଉପାୟରେ ଆପଣଙ୍କୁ ଆର ଷ୍ଟିଚିଂଟା, କଟିଂଟା ବତେଇଛି ଏବଂ ଷ୍ଟିଚିଂଟା ମଧ୍ୟ ବତଉଛି। ଦେଖନ୍ତୁ, ତ ଆମର ଏବେ ସରିଗଲା, ବ୍ୟାକ୍ ସାଇଡ଼୍ର ଆମର ଚାପ ମଧ୍ୟ ସିଲେଇ ହେଇଗଲା। ତ ଦେଖନ୍ତୁ, ଆମେ ଏବେ ସାଇଡ଼୍ରେ ଯାହା ସବୁ ମାନେ ତାର ଯେଉଁଠିକିନା ଆମେ ଚାପ ସିଲେଇ ପକାଇଥିଲେ, ତା ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇଦେବା, ଯାହାଫଳରେ କି ଆମର ନେକ୍ ଲାଇନ୍ଟା ମାନେ ବହୁତ ଷ୍ଟ୍ରଙ୍ଗ ବସିବ ଆଉ ମାନେ ଫିନିସିଂ ମଧ୍ୟ ଦେଖାଯିବ ଦୁଇଟା ସିଲେଇ ପକାଇଦେଲେ। ତ ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କରିକି ଗୋଲ ସେପ୍ରେ କରିବେ, କାହିଁକିନା ଆପଣମାନେ ଯଦି ତରତରରେ ବହୁତ ସ୍ପିଡ଼ରେ ନେଇଯିବେ, ତ ସେଇଟା ଅଲଗା ଆଡ଼େ ସିଲେଇ ମାରିଯିବ, ବଙ୍କା ଡଙ୍କା ହେଇଯିବ। ତ ଦେଖିକି କରିବେ। ତ ମୋର ଏବେ ସରିଗଲା ଚାପ ସିଲେଇଟା। ତ ତାପରେ ମୁଁ କ'ଣ କରିବି ନା, ଯେଉଁ ସାଇଡ଼୍ରେ ସବୁ ଯେଉଁ ସିଲେଇ ଗୁଡ଼ାକ ଅଛି, ତ ମୁଁ ତାକୁ ପକାଇଦେବି। ଦେଖନ୍ତୁ, ମୋର ନେକ୍ ଲାଇନ୍ଟା କେତେ ସୁନ୍ଦର ଆସିଛି, ଗୋଲ ବେକ ମୁଁ କରିଛି। ତ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଥିଲା ସବୁ ଷ୍ଟିଚ୍ କରିବା ପାଇଁକା, ତ ମୁଁ ଏବେ ସାଇଡ଼୍ରେ ସିଲେଇ ପକାଇଦେବି। ସବୁଗୁଡ଼ା ଏମିତି ଫିନିସିଂ କରିକି ସିଲେଇ ଦେବେ। ଦେଖିବେ ଯେମିତି ମାନେ ମେନ୍ ଫାବ୍ରିକ୍ରୁ କପଡ଼ାଟା ଯେମିତି ଅଲଗା ନ ରହେ, ସେଇଭଳି ଦେବେ, କାହିଁକିନା ଏପଟ ସେପଟ ହେଲେ ଆଗ ମାନେ ଉପର ତଳ ହେଇକି ରହିବ, ଗୋଟେ ପଟ ଅସ୍ତ୍ରଟା ବସିକି ରହୁଥିବ, ମେନ୍ ଫାବ୍ରିକ୍ଟା ଉଠିକି ରହୁଥିବ। ଆପଣମାନେ ସିଲେଇ କଲାବେଳେ କ'ଣ କରିବେ ନା, ପିନ୍ ଆଟାଚ୍ କରି ରଖିବେ, ତ ଭଲ ମାନେ ଆପଣଙ୍କର ସିଲେଇଟା ଫିନିସିଂ ଆସିବ, ଉପର ତଳ କିଛି ବି ହେବ ନାହିଁ। ତ ସବୁବେଳେ ପିନ୍ ଆଟାଚ୍ କରନ୍ତୁ, ଦେଖିବେ ବେଟର୍ ହେବ। ଆଉ ଦେଖନ୍ତୁ, ମୋର ଏବେ ଷ୍ଟିଚିଂ ସରିଗଲା ଏଇଟା। ତ ଦେଖନ୍ତୁ, ମୋର ମାନେ ଷ୍ଟିଚିଂଟା, ବ୍ୟାକ୍ ସାଇଡ଼୍ ଷ୍ଟିଚିଂଟା କେତେ ଫିନିସିଂ ଆସିଛି ଆଉ ବହୁତ ଭଲ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଆମର ଯେଉଁ ବଳିଥିଲା, ମାନେ ମେନ୍ ଅସ୍ତ୍ରଠୁ ମେନ୍ ଫାବ୍ରିକ୍, ତ ଆମେ ତାକୁ ଏବେ ଭଲସେ ତାକୁ ସାଇଜ୍ କରି କଟ୍ କରିଦେବା, ଯାହାଫଳରେ କି ଆମକୁ ବ୍ଲାଉଜଟା ଫିନିସିଂ ଦେଖାଯିବ। ତ ଦେଖନ୍ତୁ, ମୁଁ ଏବେ ତାକୁ କଟ୍ କରିଦେଉଛି। ଦେଖିକି କଟ୍ କରିବେ, ଯେମିତି ଆମର ସିଲେଇ ଉପରେ ତା'ର ମାନେ କଟ୍ ନ ହେଇଯାଏ, କାହିଁକିନା ସିଲେଇ କଟ୍ ହେଇଗଲେ ଆପଣଙ୍କୁ ଅସୁବିଧା ହେବ। ତ ଦେଖନ୍ତୁ, ଆମର ଏବେ କଟିଂ ସରିଗଲା। ତ ମୁଁ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁକା ମୁଁ ମାର୍କ ଦେଇଦେଉଛି। ତ ମୁଁ ଏପଟୁ ରାଇଟ୍ ସାଇଡ଼୍ରୁ ନେଇଯାଉଛି 4 ଇଞ୍ଚ ଆଉ ଉପରକୁ ମଧ୍ୟ ନେଇଛି 4 ଇଞ୍ଚ। ତ ସେଇ ଅନୁସାରେ ସେପଟ ମଧ୍ୟ କରିଦେବି। ତ ମୁଁ ଏମିତି ଯେହେତୁ ଚକ୍ରେ ମୁଁ ଦାଗ ଦେଇଛି, ଆର ପଟେ ଏମିତି ଥାପିଦେଲେ, ବାଡ଼େଇ ଦେଲେ ସେଇଟା ଆମର ଦାଗ ହେଇଯିବ। ତ ଦେଖନ୍ତୁ, ମୋର ଦୁଇପଟ ସାଇଡ଼୍ରେ ସମାନ ଭାବେ ଦାଗ ହେଇଗଲା। ତ ମୁଁ ଏବେ ତାକୁ ଟକ୍ସ ପାଇଁକା ଷ୍ଟିଚ୍ କରିଦେବି। 4ରେ 4 ନେଇକି ହାଫ୍ ଇଞ୍ଚ ଦୁଇପଟ ସାଇଡ଼୍ରେ ହିଁ ଛାଡ଼ିବେ, ଲେଫ୍ଟ ଆଉ ରାଇଟ୍ରେ। ତ ଦେଖିବେ, ଆପଣଙ୍କର ଟକ୍ସଟା ବହୁତ ଭଲ ହେବ ଆଉ ବ୍ଲାଉଜଟା ଫିଟିଂ ହେଇକି ବସିବ।
ଦୁଇପଟ ସାଇଡ଼୍ରେ ହିଁ କରିଦେବେ। ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼୍ଟା ମଧ୍ୟ କରିଦେଲି। ତ ମୋର ବ୍ୟାକ୍ ସାଇଡ଼୍ ପୁରା ଫିନିସିଂ ହେଇଗଲା। ତ ଆମେ ଏବେ ଫ୍ରଣ୍ଟ ସାଇଡ଼୍କୁ ଷ୍ଟିଚ୍ କରିବା। ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ର ସବୁ କପଡ଼ା ଗୁଡ଼ାକ ମୁଁ ପିନ୍ ଆଟାଚ୍ କରି ରଖିଛି। ତ କେଉଁଟା ଲେଫ୍ଟ ଆଉ ରାଇଟ୍ ଦେଖିକି ଆପଣମାନେ ତାକୁ ସାଇଜ୍ କରି ରଖିବେ ଆଉ ତାକୁ ଷ୍ଟିଚ୍ କରିବେ। ନହେଲେ ପ୍ରାୟ ଯେଉଁମାନେ ସବୁ ବିଗନର୍ ଥାଆନ୍ତି ନା, ସେମାନେ ସବୁ ଭୁଲ କରି ବସନ୍ତି, ଯେଉଁଟାକି ରାଇଟ୍ ଆଉ ଲେଫ୍ଟ ଏପଟ ସେପଟ ହେଇଯାଏ। ତ ସେଇଟା ଆପଣମାନେ ଦେଖିକି ଭଲସେ କରିବେ। ଏବଂ ତାକୁ ଦେଖନ୍ତୁ, ତାକୁ ତା ସାଇଡ଼୍ରେ ଯେମିତି ମୁଁ ଷ୍ଟିଚ୍ କରୁଛି, ତ ସେମିତି ହାତରେ କପଡ଼ାକୁ ସାଇଜ୍ କରିକି ତାକୁ ଦେଖନ୍ତୁ, ମାନେ ଆମେ ଷ୍ଟିଚ୍ କରିଦେବା। ତ ଭଲସେ ହିଁ ଷ୍ଟିଚ୍ କରିବେ, କିଛି ଉପର ତଳ କରିବେନି। ଯେହେତୁ ଆମର ମେନ୍ ଫ୍ୟାବ୍ରିକ୍ କପଡ଼ା, ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ଆମେ କଟିଂ କରିବା, ସବୁବେଳେ ମେନ୍ ଫ୍ୟାବ୍ରିକ୍ କପଡ଼ାକୁ ଟିକେ ଅଧିକା ରଖିବା। ଦେଖନ୍ତୁ, ଏଠି ମୋର ମେନ୍ ଫ୍ୟାବ୍ରିକ୍ କପଡ଼ା ଗୁଡ଼ା ଅଧିକା ଅଛି, କାହିଁକିନା ଆମେ ଯଦି ଷ୍ଟିଚ୍ କଲାବେଳେ ଯଦି ଉପର ଛୋଟ ହେଇଯିବ, ତ ଆମେ ସେଇ କପଡ଼ାରେ ହିଁ ଆଡ଼ଜଷ୍ଟ କରିପାରିବା। ତ ଦେଖନ୍ତୁ, ଅପୋଜିଟ୍ଟାକୁ ମଧ୍ୟ ସେମ୍ ସେମ୍ ମାନେ ସାଇଜ୍ରେ ହିଁ ଆମେ ଷ୍ଟିଚ୍ କରିଦେବା। ଦେଖିକି ଧୀରେ ଧୀରେ ହିଁ ଷ୍ଟିଚ୍ କରିବେ, କାହିଁକିନା ଇଏ ଟିକେ ମାନେ କର୍ଭ ସେପ୍ ଟାଇପ୍ର ଥାଏ। ତ ଆପଣମାନେ ଯଦି ଦେଖିକି ସେମାନେ ସେ ଷ୍ଟିଚ୍ ନ କରିବେ, ତ ଏପଟ ସେପଟ ହେଇଯିବ ଆଉ ଛୋଟ ବଡ଼ ମଧ୍ୟ ହେଇଯିବ। ଦେଖନ୍ତୁ, ମୋର ଷ୍ଟିଚ୍ ମଧ୍ୟ ସରିଗଲା। ଏଇଟା ଆମର ଏସ୍ ପଟିର ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ର ଏସ୍ ପଟିର ଷ୍ଟିଚ୍ ସରିଗଲା। ତାପରେ ଆମେ ଏବେ କଟୋରୀ 1 ଷ୍ଟାର୍ଟ କରିବା। ଦେଖନ୍ତୁ, କଟୋରୀ 1କୁ ମଧ୍ୟ ଠିକ୍ ସେଇଭଳି ଭାବେ ପୁରା ଆରାମସେ ଖୋଲିକି ଆଗ ପକାଇଦେବେ, ଜାଣିବେ କେଉଁଟା ରାଇଟ୍, କେଉଁଟା ଲେଫ୍ଟ। ତାପରେ ତାକୁ ପିନ୍ ଆଟାଚ୍ କରିଦେବେ, ଯାହାଫଳରେ କି ଆମର ଷ୍ଟିଚ୍ କଲାବେଳେ କପଡ଼ା କିଛି ଏପଟ ସେପଟ ହେବନି। ତ ତାକୁ ମଧ୍ୟ ସାଇଜ୍ରେ ହାତ ପକାଇକି ଭଲସେ ଧୀରେ ଧୀରେ କରିକି ଆମେ ଷ୍ଟିଚ୍ କରିଦେବା, ଯେମିତି ଉପର ତଳ ନ ହେବ। ଦେଖନ୍ତୁ, ମୁଁ ତାକୁ ଏମିତି ଷ୍ଟିଚ୍ ମଧ୍ୟ କରିଦେଲି। ତ ନେକ୍ସଟ ଆମର ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମ୍ରେ ହିଁ କରିବା। ତାପରେ ଏଇଟା ଦେଖନ୍ତୁ, ଏଇଟା କଟୋରୀ 2। କଟୋରୀ 2କୁ ମଧ୍ୟ ସେମିତି ସାଇଡ଼୍ରେ ଆଗ ସାଇଜ୍ କରି ରଖିଦେବେ। ତାପରେ ଏମିତି ଅସ୍ତ୍ର ଉପରେ ମେନ୍ ଫ୍ୟାବ୍ରିକ୍ କପଡ଼ା ପକାଇକି ପିନ୍ ଆଟାଚ୍ କରିକି ଆପଣମାନେ ସିଲେଇ କରିବେ। ଯେଉଁମାନେ ବିଗନର୍, ତାଙ୍କମାନଙ୍କ ପାଇଁ ବହୁତ ବେଟର୍। ଏମିତି କରିବା ଦ୍ୱାରା କିଛି ବି ତାଙ୍କର କପଡ଼ା ଏପଟ ସେପଟ ହୁଏନି। ତ ଦେଖନ୍ତୁ, ଏଇଭଳି ଭାବେ ସିଲେଇ କରିନେବେ। ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମିତି କରିଦେବେ। ତାପରେ ଏଇଟା ଦେଖନ୍ତୁ, ଭି ପଟି। ଭି ପଟିଟାକୁ ମଧ୍ୟ ଆମେ ସାଇଜ୍ କରି ରଖିଦେବା। ଦେଖନ୍ତୁ, ସାଇଜ୍ କରି ରଖିଦେବା। ତାପରେ ଆମେ ଏଇଟାକୁ ଷ୍ଟିଚ୍ କରିବା। ଦେଖିବେ ଯେମିତି ମାନେ କପଡ଼ା ଠିକ୍ସେ ରହୁଥିବ, ଷ୍ଟିଚ୍ କରିଦେବା। ଆରାମସେ ଧୀରେ ଧୀରେ ଦେଖିକି ହିଁ ଷ୍ଟିଚ୍ କରିବେ। ବ୍ୟସ୍ତ ହେଇକି ଷ୍ଟିଚ୍ କରିଦେଲେ କ'ଣ ହେବ ନା, ଆମର ଷ୍ଟିଚ୍ ମଧ୍ୟ ଏପଟ ସେପଟ ହେଇଯିବ। ତ ଦେଖନ୍ତୁ, ଆମର ହେଇଗଲା। ଆଉ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ମୁଁ ସେମିତି, ଏଇଟା ଯେମିତି କଲେ ସେଇଟା ମଧ୍ୟ ସେମିତି ଷ୍ଟିଚ୍ କରିଦେବି। ଦେଖନ୍ତୁ, ଆମର ଦୁଇଟା ଯାକ ହେଇଗଲା। ତ ଏକ୍ସଟ୍ରା ଆମର ଫ୍ୟାବ୍ରିକ୍ ଯେଉଁଗୁଡ଼ା ସବୁ ରହିଛି, ତାକୁ ଆମେ ଏବେ କଟ୍ କରିଦେବା, ଯାହାଫଳରେ କି ଆମର ମେନ୍ ଫ୍ୟାବ୍ରିକ୍ ଆଉ ଅସ୍ତ୍ର ଦୁଇଟା ଯାକ ସମାନ ହେଇକି ରହିବ ଆଉ ଷ୍ଟିଚ୍ରେ ମଧ୍ୟ ଫିନିସିଂ ଆସିବ, କିଛି ଏପଟ ସେପଟ ହେବନି। ତ ଦେଖନ୍ତୁ, ମୁଁ ଏଇଟାକୁ ସବୁଗୁଡ଼ା ସେମିତି ସାଇଜ୍ କରି କାଟିଦେବେ। ଏଇଟା ମୁଁ ଭି ପଟି କାଟୁଛି। ଆପଣମାନେ କଟୋରୀ 1 ଏରା ସବୁ ମାନେ ଷ୍ଟିଚ୍ କଲାବେଳେ ଗୋଟି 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 କରି ସାଇଜ୍ କରି କାଟିକି ଷ୍ଟିଚ୍ କରିବେ। ଦେଖନ୍ତୁ, ଏସ୍ ପଟି ଗୁଡ଼ା ମଧ୍ୟ ମୁଁ ସାଇଜ୍ କରି କାଟି ନେଉଛି। ଏଇଭଳି ଭାବେ ଆପଣମାନେ କଟୋରୀ 1, କଟୋରୀ 2 ସବୁ ଗୁଡ଼ାକ ଆପଣମାନେ ସାଇଜ୍ କରି ଆଗ କାଟି ନେବେ। କାଟିଦେଲେ ଆମକୁ ସିଲେଇ କରିବାକୁ ସୁବିଧା ହେବ। ଦେଖନ୍ତୁ, ଆମେ ଫାଷ୍ଟ ଦେଖନ୍ତୁ, କଟୋରୀ 2କୁ କଟୋରୀ 1ରେ ପକାଇକି ଆମେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ ନେଇଯିବା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ସେମିତି କରିନେବେ। ତାକୁ ଡବଲ୍ ସିଲେଇ ମଧ୍ୟ କରିଦେବେ, ଯାହାଫଳରେ କି ଏଇଟା ଫିଟିବାର ଚାନ୍ସ ବହୁତ କମ୍ ରହିବ। ତ ଏମିତି ସିଲେଇ କଲେ ପୁରା ଫିନିସିଂ ରହିବ। ତ ଦେଖନ୍ତୁ, ମୁଁ ଷ୍ଟିଚ୍ କରୁଛି ଏବେ। ଦେଖନ୍ତୁ, ଆମର ଏବେ ହେଇଗଲା, ମାନେ କଟୋରୀ ପାର୍ଟଟା ବାହାରିଗଲା। ତ ଆମେ ତାକୁ ଏବେ କ'ଣ କରିବା ନା, ମିଡ଼ିଲରୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାକୁ ଆମେ ହାଫ୍ ଇଞ୍ଚର ଗୋଟେ ଦାଗ ଦେଇକି ଉପରକୁ 3 ଇଞ୍ଚ ପାଖାପାଖି ଦେଇକି ଆମେ ଷ୍ଟିଚ୍ କରିଦେବା। ଦେଖନ୍ତୁ, 2.5ରୁ 3 ଇଞ୍ଚ ମଧ୍ୟ ନେଲେ ହେବ। ଉପରୁ ଆପଣମାନେ ଦେଖିବେ, ମଝିରେ ଯେଉଁ ଆମର କଟୋରୀ ପାର୍ଟଟା ଯାଇଛି ଷ୍ଟିଚିଂଟା, ତ ସେଇଠୁ ଆପଣମାନେ 2-3 ସୁତ ଛାଡ଼ିକି କିମ୍ବା ହାଫ୍ ଇଞ୍ଚ ଛାଡ଼ିକି ତଳକୁ ସିଲେଇ କରି ଆଣିବେ। ଦେଖନ୍ତୁ, କଟୋରୀ ମାନେ ରାଇଟ୍ ସାଇଡ଼୍ର କଟୋରୀଟା ମଧ୍ୟ ମୁଁ ଷ୍ଟିଚ୍ କରୁଛି। ଠିକ୍ ସେଇଭଳି ଭାବେ ଯେମିତି ଲେଫ୍ଟ ସାଇଡ଼୍ କଟୋରୀଟା ମୁଁ ଷ୍ଟିଚ୍ କଲି, ତ ରାଇଟ୍ ସାଇଡ଼୍ଟା ସେମିତି ସେମ୍ରେ ହିଁ ମୁଁ କରୁଛି।
ତ ଦେଖନ୍ତୁ, ସେମ୍ରେ କରିବା ଦ୍ୱାରା କେତେ ସୁନ୍ଦର ପଫ୍ ମଧ୍ୟ ବାହାରିକି ଆସୁଛି। ଆପଣମାନେ ବିଲିଭ୍ ବି କରିପାରିବେନି, ଏଇଟା ବହୁତ ଭଲସେ ହିଁ ରହିବ। ଆଉ କିଛି ମାନେ ଯେମିତି ଜଣେ ଜଣଙ୍କର ମାନେ ପଫ୍ ଜାଗାଟା ଟିକେ ଅବାଗିଆ ରହେ, ଏଇଟା ପୁରା ଫିନିସିଂ ହେଇକି ରହିବ। ଦେଖନ୍ତୁ, ପଫ୍ ଗୁଡ଼ା କେତେ ସୁନ୍ଦର ବାହାରିଛି ଆଉ ସିଧା ମଧ୍ୟ ଅଛି। ଆପଣମାନେ ସବୁବେଳେ ଷ୍ଟିଚ୍ ଗୁଡ଼ା ଦେଖୁଥିବେ ଯେମିତି ସିଧା ରହୁଥିବ। ତାପରେ ଆମେ କ'ଣ କରିବା ନା ଏସ୍ ପଟି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍ ପଟରେ ଏସ୍ ପଟି ଜଏଣ୍ଟ କରୁଛି। ଏସ୍ ପଟି ଜଏଣ୍ଟ କରିବାଟା ଟିକେ କଷ୍ଟ ହୁଏ, କାହିଁକିନା ଯେହେତୁ ସେଇଟା କର୍ଭ ସେପ୍ ଥାଏ। ଆପଣମାନେ କପଡ଼ାକୁ ଆଦୌ ଭିଡ଼ିବେ ନାହିଁ, ପୁରା ହାଲକା ହାତରେ ଯେମିତିକା ମାନେ ଟିକେ ଟିକେ ମାନେ ଅଳ୍ପ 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 ସିଲେଇ କରି କରି ଯିବେ। ଦେଖିବେ ଆପଣଙ୍କର ସିଲେଇଟା ଭଲସେ ରହିବ ଆଉ କପଡ଼ା ଛୋଟ ବଡ଼ ହେବନି। ଯଦି ଆପଣମାନେ ଭିଡ଼ା ଭିଡ଼ି କରିବେ, ତ ସେଇଟା କପଡ଼ାଟା ନିହାତି ଭାବେ ପୁରା ଭିଡ଼ି ଭାଡ଼ି ହେଇକି ଛୋଟ ବଡ଼ ହେଇକି ରହିବ, କଟୋରୀଟା ଆଦୌ ଭଲ ଆସିବନି। ତ ସେମ୍ ଯେମିତି ମୁଁ ରାଇଟ୍ ସାଇଡ଼୍ଟା କଲି, ତ ଲେଫ୍ଟ ସାଇଡ଼୍ଟା ମଧ୍ୟ ଏସ୍ ପଟେ ମୁଁ ସେମ୍ ଭାବେ ଜଏଣ୍ଟ କରିଦେବି। ଦେଖନ୍ତୁ, ମୁଁ ଏବେ ଏସ୍ ପଟି ଜଏଣ୍ଟ କରୁଛି। ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ ଏସ୍ ପଟି ମଧ୍ୟ ଜଏଣ୍ଟ ହେଇଗଲା। ତ ଆମେ ଏବେ କ'ଣ କରିବା ନା ଭି ପଟି ଆମେ ଜଏଣ୍ଟ କରିବା। ଏସବୁ ଏସ୍ ପଟି ଗୁଡ଼ାକ ଏରା ସବୁକୁ ଆପଣମାନେ ଡବଲ୍ ସିଲେଇ ପକାଇଦେବେ ଭଲ, କାହିଁକିନା ଡବଲ୍ ସିଲେଇ କରିବା ଦ୍ୱାରା ଷ୍ଟ୍ରଙ୍ଗ ହୋଇଯାଏ, ମାନେ ଷ୍ଟିଚିଂଟା ଆମର ଷ୍ଟ୍ରଙ୍ଗ ହେଇଯାଏ ଆଉ ଫିଟିବାର ଚାନ୍ସ ବହୁତ କମ୍ ଥାଏ। ତ ଦେଖନ୍ତୁ, ଆମର ଆଗ ପଟଟା କେତେ ଫିନିସିଂ ଅଛି ଆଉ ପଫ୍ ଦୁଇଟା ମଧ୍ୟ ବହୁତ ସୁନ୍ଦର ବାହାରିଛି। ତ ତାପରେ ଆମେ କ'ଣ କରିବା ନା ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ରେ ଭି ପଟି ଜଏଣ୍ଟ କରୁଛି। ଭି ପଟି ମଧ୍ୟ ଆମେ ସେମିତି ହାଫ୍ ଇଞ୍ଚ ଛାଡ଼ିକି ହିଁ ଆମେ ଷ୍ଟିଚ୍ କରିବା। ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ ନେଇକି ଆମେ ଯିବା। ତ ଆମର ଭି ପଟି ମଧ୍ୟ ଲାଗିଗଲା। ତାପରେ ଆମେ ଏବେ ସ୍ଲିଭ୍ସ କଟିଂ କରିବା, ସରି, କଟିଂ ନୁହେଁ, ଷ୍ଟିଚିଂ କରିବା। ଦେଖନ୍ତୁ, ମୁଁ କଟିଂ କରି ରଖିଛି। ତ ତା ଉପରେ ମୁଁ ଅସ୍ତ୍ର କପଡ଼ାଟାକୁ ମୁଁ ଚପେଇ ଦେଉଛି, ମାନେ ଯେମିତି ଚାପ ସିଲେଇ ପକାଯାଏ ମୁଁ ସେମିତି କରୁଛି। ଦେଖନ୍ତୁ, ତ ମେନ୍ ଫାବ୍ରିକ୍ ଉପରେ ହିଁ ପକାଇବେ। ତା ତଳେ କ'ଣ କରିବେ ନା ଗୋଟେ ହାଫ୍ ଇଞ୍ଚର, ହାଫ୍ ଇଞ୍ଚ ନୁହେଁ, 2 ସୁତିରେ ଗୋଟେ ପୁରା ଯେତେ ତଳକୁ ହିଁ ନେଇକି ଷ୍ଟିଚ୍ଟା କରିବେ। ନେଲା ପରେ ଆମେ ତା ଉପରେ ଗୋଟେ କ'ଣ କରିବା ନା ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ମୁଁ ଗୋଟେ ଚାପ ସିଲେଇ ଏଇଠି ପକାଉଛି। ଏଇଟା ମୁଁ ସ୍ଲିଭ୍ସର ଷ୍ଟିଚିଂ ଦେଖାଉଛି ଆପଣମାନଙ୍କୁ। ତ ଏଇଟାକୁ ତାପରେ ଆମେ କ'ଣ କରିବା ନା ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଆମେ ପୁଣି ଥରେ ଗୋଟେ ଷ୍ଟିଚ୍ ନେଇଯିବା ତା ଉପରେ ଚାପ ପକାଇକି, ଯାହାଫଳରେ କି ଆମ ଷ୍ଟିଚିଂଟା, ଆମର ବ୍ଲାଉଜ୍ର ଷ୍ଟିଚିଂଟା ଫିନିସିଂ ରହିବ। ତାପରେ ଆମେ ସାଇଡ଼୍ରେ ଯେମିତି ଆମେ ଷ୍ଟିଚ୍ କରୁଛେ, ସେମିତି ଆମେ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ମୋର ସ୍ଲିଭ୍ସର ଷ୍ଟିଚିଂଟା ସରିଗଲା। ତ ଅସ୍ତ୍ର ସହିତ ମୁଁ ଆଟାଚ୍ କରିଦେଲି। ଏବେ ଆମେ କ'ଣ କରିବା ନା ବ୍ଲାଉଜ୍ର କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟରେ ଦେଖନ୍ତୁ ମୁଁ କେମିତି କରୁଛି। ତ ଦୁଇ ପଟ କାନ୍ଧକୁ ସାଇଜ୍ କରି ରଖିକି ହାଫ୍ ଇଞ୍ଚରେ ଗୋଟେ ଆମେ ଷ୍ଟିଚ୍ କରି ନେଇଯିବା। ବୋଥ୍ ରାଇଟ୍ ଆଉ ଲେଫ୍ଟ ସାଇଡ଼୍ରେ ଦୁଇଟାକ ଆମେ ହାଫ୍ ଇଞ୍ଚ ରଖିବେ। ଏପଟେ ଯେତିକି ରଖିବେ, ସେପଟେ ସେତିକି ରଖିବେ। ଅଧିକା ଯଦି ମାନେ ସେପଟେ ଅଧିକା, ଏପଟେ କମ୍ ରଖିଦେବେ, ତ ଆମର କାନ୍ଧଟା ଛୋଟ ବଡ଼ ହେଇଯିବ, ଯାହାଫଳରେ କି ଆମକୁ ପ୍ରୋବ୍ଲେମ୍ ହେବ। ତାପରେ ଏବେ ଆମେ ଦେଖନ୍ତୁ କ'ଣ କରିବା ନା ଆମେ ଏବେ ଫ୍ରଣ୍ଟ ସାଇଡ଼୍ରେ କ୍ରସ୍ ପଟି ଜଏଣ୍ଟ କରିବା, ଯେଉଁଟାକି ଆମର ନେକ୍ ଲାଇନ୍ ଆମର ବାହାର କରିବା। ଦେଖନ୍ତୁ, ମୁଁ ଗୋଟେ 1.5 ଇଞ୍ଚରେ ନେଇଯାଇଛି ଗୋଟେ କପଡ଼ା କାଟିକି, କ୍ରସ୍ କପଡ଼ା କରିକି କାଟିକି ନେଇଛି। ମୁଁ ତାକୁ ଏବେ ଷ୍ଟିଚ୍ କରିବି। ତ ଦେଖନ୍ତୁ, ମୁଁ ଏଇଟା ଷ୍ଟିଚ୍ କରିଦେଇଛି ଆଉ ତା ଦେହରେ ଛୋଟ ଛୋଟ କଟ୍ ମଧ୍ୟ ଲଗାଇ ଦେଇଛି, ଯାହାଫଳରେ କି ଆମକୁ ସେ ପଟିଟା ଓଲଟେଇବା ପାଇଁ ସୁବିଧା ହେବ। ତାପରେ ଆମେ କ'ଣ କରିବା ନା ଗୋଟେ ଚାପ ସିଲେଇ ପକାଇଦେବା ତାପରେ, ଯେଉଁଟାକି ଫିନିସିଂ ଦେଖାଯିବ ବ୍ଲାଉଜଟା। ତ ଦେଖନ୍ତୁ, ମୋର ଚାପ ସିଲେଇ ମୁଁ ପକାଇଦେଲି ଏବେ। ତାପରେ ଆମେ ଏବେ ସେମିତି ଭିତରକୁ କ'ଣ କରିବା ନା ପୁରା ତାକୁ ଫୋଲ୍ଡ କରିଦେବା। ସବୁତକ କପଡ଼ା ଭିତରକୁ ଫୋଲ୍ଡ କରିଦେବା, କିଛି ବି କପଡ଼ା ଯେମିତି ଭିତରକୁ ବାହାରକୁ ଆମର ଜଣାପଡ଼ିବନି। ଦେଖନ୍ତୁ, ମୁଁ ଭିତରକୁ ସବୁ କପଡ଼ା ଫୋଲ୍ଡ କରିଦେଲି। ତାପରେ ଆମେ ଏବେ ସବୁ ସେଇ ସାଇଡ଼୍ରେ ଗୋଟେ ଷ୍ଟିଚ୍ କରି ନେଇଯିବା, ଯେମିତି କପଡ଼ାଟା ପୁରା ଫିନିସିଂ ହେଇକି ଭିତରକୁ ଫୋଲ୍ଡ ହେଇକି ରହିବ, କିଛି ବି ଆମର ବାହାରକୁ ଦେଖାଯିବ ନାହିଁ। ସବୁବେଳେ ମାର୍କ କରିବେ କିଛି କପଡ଼ା ଯେମିତି ବାହାରକୁ ଦେଖାଯିବନି। ଯଦି ବାହାରକୁ ଦେଖାଯିବ, ତ ସେଇଟା ଆମର ପୁରା ଅଡ୍ ଲାଗିବ। ତାପରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଆମେ ସେମ୍ ଭାବରେ ନେକ୍ ଲାଇନ୍ ବାହାର କରିଦେବା, ଯାହାଫଳରେ କି 2 ଇଞ୍ଚର ଖଣ୍ଡେ, 1.5 ଇଞ୍ଚ 2 ଇଞ୍ଚର ପଟି ନେଇକି ଲଗେଇକି ସେମ୍ ପ୍ରୋସେସ୍ରେ କରିବା। ତାପରେ ଏବେ ଦେଖନ୍ତୁ, ମୁଁ ବଟମ୍ ପଟି କରୁଛି। ବଟମ୍ ପଟି ପାଇଁ ମୁଁ 3 ଇଞ୍ଚର କପଡ଼ା ନେଇଛି। ଆଉ ଯେହେତୁ ମୁଁ ରାଇଟ୍ ସାଇଡ଼୍ରେ I hook କରିବି, ତ ସେଇଟା ଭିତର ପଟୁ ହିଁ ମୁଁ ସିଲେଇ କରିକି ଗୋଟେ ଚାପ ସିଲେଇ ପକାଉଛି। ଦେଖନ୍ତୁ, ତ ଏଇଟା ଚାପ ସିଲେଇ ପକାଇବା ଦ୍ୱାରା ଆମର I ହୁକଟା ପୁରା ଫିନିସିଂ ହେଇକି ଦେଖାଯିବ ଆଉ ରହିବ।
ତ ଦେଖନ୍ତୁ, ମୁଁ ହୁକ ପଟିଟା ଏବେ ଷ୍ଟିଚ୍ କରୁଛି। ତ ଦେଖନ୍ତୁ, ଆମର ଏବେ ଏଇଟା ଷ୍ଟିଚ୍ ମଧ୍ୟ ହେଇଗଲା। ତ ଏଇଭଳି ଭାବେ ଷ୍ଟିଚ୍ କରନ୍ତୁ, ବଟମ୍ ପଟି ହେରିକା ବାହାର କରନ୍ତୁ, ଆପଣମାନେ ଦେଖିବେ ବହୁତ ଭଲ ଆଉ ଫିନିସିଂ ହେଇକି ବାହାରିବ। ତାପରେ ଦେଖନ୍ତୁ, ମୁଁ ଗୋଟେ ଡବଲ୍ ସିଲେଇ ମଧ୍ୟ ମଝିରେ ଗୋଟେ ସେଣ୍ଟରରେ ପକାଇଛି, ଯାହାଫଳରେ କି ଆମର I hook ସାଇଡ଼୍ଟା ସେଇପଟେ ରହିବ, ସିଧା ଭାବେ ରହିବ, ଜଣାପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ବଟମ୍ ପଟି ଲଗାଉଛି, ମାନେ ହୁକ ସାଇଡ଼୍ଟା। ତ ହୁକ ସାଇଡ଼୍ ପାଇଁକା ଆମେ ଫ୍ରଣ୍ଟ ପଟୁ ଷ୍ଟିଚ୍ କରିକି ଭିତରକୁ ହିଁ ଫୋଲ୍ଡ କରିବା। ଫ୍ରଣ୍ଟ ପଟୁ ପୁରା ହାଫ୍ ଇଞ୍ଚରେ ନେଇକି ଷ୍ଟିଚ୍ ନେଇକି ସବୁତକ ଭିତରକୁ ଆମେ ଫୋଲ୍ଡ କରିଦେବା ପୁରା, ଯାହାଫଳରେ କି ଆମର କିଛି ବି କପଡ଼ା ଉପରକୁ କିଛି ଦେଖା ହିଁ ଯିବନି। ଦେଖନ୍ତୁ, ମୋର ପୁରା ଫୋଲ୍ଡ ହେଇଗଲା ଆଉ ଏବେ ମୁଁ ତାକୁ ଷ୍ଟିଚ୍ କରିଦେଉଛି। ଦେଖିକି ଷ୍ଟିଚ୍ କରିବେ, କାହିଁକିନା ଆମର ପଫ୍ ପାଖାପାଖି ଯେହେତୁ ଏଇଟା ସିଲେଇ ହୁଏ, ଷ୍ଟିଚ୍ ହୁଏ, ସେଇଟା କ'ଣ ହୁଏ ନା ପଫ୍ ଗୁଡ଼ାକ ଟିକେ ଚାପି ହେଇକି ରହିଯାଏ। ତ ଦେଖିବେ ଆପଣମାନେ, ହାଲକା ସିଲେଇ କରିବେ। ନହେଲେ ଆପଣମାନେ ଚାହିଁଲେ ଏଠି ହେମିଂ ମଧ୍ୟ କରିପାରିବେ, ହାତ ସିଲେଇ ଦେଇପାରିବେ। ହେମିଂ ମୁଁ ଆପଣଙ୍କୁ ଦେଖେଇଛି, ଯେମିତିକି ଆମେ ଶାଢ଼ୀରେ ଫଲ୍ରେ ପକାଉଛେ, ହେମିଂ କରୁଛେ, ତ ଠିକ୍ ସେଇଭଳିକା ହେମିଂ ମଧ୍ୟ କରିବେ। ତ ଦେଖନ୍ତୁ, ଆମର ଏବେ ସରିଗଲା। ତ ମୁଁ ପଛପଟେ ମଧ୍ୟ ଗୋଟେ ପଟି ଜଏଣ୍ଟ କରିଦେଉଛି। ପଛପଟ କପଡ଼ାରେ ତଳକୁ ଫୋଲ୍ଡ ହେଇକି ରହିବ। ଅଣ୍ଟା ପଟି, କମର ପଟି ଦେଖନ୍ତୁ, ମୁଁ ଲଗେଇ ଦେଉଛି ଏଠିକିନା। କମର ପଟି ମଧ୍ୟ ମୁଁ ସେମିତି 2.5 ଇଞ୍ଚରେ, 2 ଇଞ୍ଚ କିମ୍ବା 2.5 ଇଞ୍ଚରେ ଆପଣମାନେ ଚାହିଁଲେ କପଡ଼ା କାଟିକି ନେଇପାରିବେ। ଏଇଟା କ୍ରସ୍ କରିବେନି, ଏଇଟା ଲମ୍ବା ସିଧାରେ ହିଁ ନେଇଯିବେ। ତ ଦେଖନ୍ତୁ, ଏଇଟାକୁ ସିଲେଇ କରିସାରିଲା ପରେ ମୁଁ ତା ଉପରେ ଗୋଟେ ଚାପ ସିଲେଇ ମଧ୍ୟ ପକାଇଛି। ତ ତାପରେ ଆମେ କ'ଣ କରିବା ନା, ସେ ଚାପ ସିଲେଇ ଯେଉଁଠି ଅଛି ସେଇଠୁ ତଳକୁ ସବୁ ଆମେ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଆମର ଏବେ ପଛପଟେ ପୁରା ମାନେ କମର ପଟି ଲାଗିଗଲା, ଅଣ୍ଟା ପଟିଟା। ତ ଆମର ଏବେ ବ୍ଲାଉଜଟା ପୁରା ଫିନିସିଂ ହେଇଗଲା ବ୍ୟାକ୍ ସାଇଡ଼୍। ତ ଆମେ ଏବେ ରାଇଟ୍ ସାଇଡ଼୍ରେ ମଧ୍ୟ ଅଣ୍ଟା ପଟିଟା ଲଗେଇବା। ରାଇଟ୍ ସାଇଡ଼୍ରେ ମଧ୍ୟ ସେମ୍ ଯେତିକି ଆମେ ପଛପଟ ପାଇଁ ନେଇଥିଲେ, ସେତିକି ରାଇଟ୍ ସାଇଡ଼୍ ପାଇଁ ମଧ୍ୟ ଆମେ ନେଇକି ମାନେ କମର ପଟିଟା ଲଗେଇବା। ଦେଖନ୍ତୁ, ମୁଁ କମର ପଟିଟା ଲଗାଉଛି ଏବେ ହାଫ୍ ଇଞ୍ଚ ଛାଡ଼ିକି। ତ ଏମିତି କରିକି ସିଲେଇ କରିବେ। ଉପରେ ଚାପ ସିଲେଇ କରିସାରିଲା ପରେ ତାପରେ ତାକୁ ଭିତରକୁ ଫୋଲ୍ଡ କରିଦେବେ। ତାପରେ ନେକ୍ସଟ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମ୍ ସେତିକି ସେମ୍ ମାନେ ସାଇଜ୍ର କପଡ଼ା କାଟିକି ହିଁ ହାଫ୍ ଇଞ୍ଚରେ ଛାଡ଼ିକି ଆମେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ମୋର ଏପଟେ ହେଇ ଦୁଇପଟ ସାଇଡ଼୍ରେ ମଧ୍ୟ ମୁଁ କରିଦେଲି। ଆଉ ଦେଖନ୍ତୁ, ଦୁଇପଟ ସାଇଡ଼୍ ଗୁଡ଼ାକ ମୋର ପୁରା ସିଧା ଆଉ ସମାନ ମଧ୍ୟ ଅଛି। ଦେଖିବେ ଯେମିତି ସିଧା ରହୁଥିବ, ସେଇଭଳି ଭାବେ ଆପଣମାନେ ଷ୍ଟିଚ୍ କରିବେ। ଆଗ ମାନେ ଦୁଇପଟ ସାଇଡ଼୍, ରାଇଟ୍ ଆଉ ଲେଫ୍ଟ ସାଇଡ଼୍ର ପଫ୍ ଦୁଇଟା ଯେମିତି ସିଧା ରହୁଥିବ। ତ ଦେଖନ୍ତୁ, ମୋର ଏଇଠି ପୁରା ସିଧା ରହୁଛି ଆଉ ତାକୁ ଏବେ ଆମେ ଷ୍ଟିଚ୍ କରିଦେବା। ଆଉ ଯଦି କିଛି ମାନେ ଭିତରକୁ ଫୋଲ୍ଡ କରି ସିଲେଇ କରିଦେବେ। ଯଦି ଟିକେ ଛୋଟ ବଡ଼ ବି ରହୁଥିବ ତ କିଛି ଅସୁବିଧା ନାହିଁ, ଭିତରକୁ ଫୋଲ୍ଡ ହେଇଗଲେ ସେ ଆରାମସେ ସାଇଜ୍ରେ ଆସିଯିବ। ତ ଦେଖନ୍ତୁ, ମୋର ଏଇଠି ଷ୍ଟିଚ୍ ହେଇଗଲା। ତ ଦେଖନ୍ତୁ, କାଜପଟି ହେରିକା ମୋର ଦୁଇଟାକ ସମାନ ଅଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଦୁଇଟାକ ସବୁତକ ସିଲେଇ ଷ୍ଟିଚ୍ ମଧ୍ୟ ସିଧାରେ ହିଁ ରହୁଛି। ଏମିତି ପକେଇକି ଦେଖିବେ ଯେମିତି ଆପଣଙ୍କର ସିଲେଇ ହେରିକା ସବୁ ମାନେ ସିଧା ସିଧା ରହୁଥିବ, କିଛି ଉପର ତଳ ରହୁନଥିବ। ତ ଆମର ଏବେ ହେଇଗଲା, ଷ୍ଟିଚିଂ ହେଇଗଲା। ତ ଆମେ ଏବେ କ'ଣ କରିବା ନା, ଆମେ ସାଇଡ଼୍ ଜଏଣ୍ଟ କରିବା। ଆମେ ସବୁବେଳେ କ'ଣ କରିବା ନା, ଫାଷ୍ଟ ଫ୍ରଣ୍ଟ ସାଇଡ଼୍ରୁ ଦୁଇଟାକୁ ମିଶେଇକି ଆମେ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଦେଇଦେବା, ଯାହାଫଳରେ କି ମାନେ ଆମେ ଯେତେବେଳେ ଭିତର ପଟୁ ତାକୁ ଫୋଲ୍ଡ କରିକି ମାନେ ସିଲେଇ କଲାବେଳକୁ ଆମକୁ ସିଲେଇଟା ପୁରା ଫିନିସିଂ ଦେଖାଯିବ। ତ ଆମେ ଗୋଟେ ପଟ ସାଇଡ଼୍ ଯେମିତି ଆମେ ଜଏଣ୍ଟ କଲେ, ତ ସେଇଭଳି ଭାବେ ଆର ପଟ ସାଇଡ଼୍ଟା ମଧ୍ୟ ଆମେ ଭିତର ମାନେ ଉପର ପଟୁ ଆମେ ଗୋଟେ ଷ୍ଟିଚ୍ କରି ନେଇଯିବା। ତ ଦେଖନ୍ତୁ, ମୁଁ ଏବେ ଷ୍ଟିଚ୍ କରି ନେଉଛି ଏଇପଟ ସାଇଡ଼୍ରୁ, ରାଇଟ୍ ସାଇଡ଼୍ରୁ। ଯାହା ବଳକା ଏକ୍ସଟ୍ରା କପଡ଼ାର ରହୁଥିବ, ତାକୁ ଆମେ ମାନେ ଷ୍ଟିଚ୍ କଲାବେଳେ ତାକୁ ସାଇଜ୍ କରି କାଟି ଦେଉଥିବେ, ଯାହାଫଳରେ କି ସୁନ୍ଦର ଦେଖାଯିବ ଆଉ ଫିନିସିଂ ମଧ୍ୟ ରହିବ। ଦେଖନ୍ତୁ, ଏମିତି ଉପରେ ସିଲେଇ କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ଏବେ ଫିଟିଂର ମାପ ଦେବା। ଫିଟିଂର ମାପ ଦେବା ପାଇଁକା ଆମକୁ ବହୁତ ଇଜି ହେବ ଏମିତି ସିଲେଇ କରିଦେଲେ। ତ ଚାଲନ୍ତୁ, ଆମେ ଏବେ ତାକୁ ଫିଟିଂର ମାପ ଦେବା।
ଫିଟିଂର ମାପ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଆମର 34 ସାଇଜ୍ର ବ୍ଲାଉଜ୍ କରୁଛି, ତ ସେଇ ଅନୁସାରେ 34 ଚେଷ୍ଟକୁ 34 ଏଇଟା ଏମିତି ସବୁ କରିକି ହିଁ ମାପ ଅନୁସାରେ ହିଁ ଏଇଟାକୁ ଦେବେ। ଯଦି ଆପଣମାନେ ଆର ମାପ ଦେବା ଆପଣମାନେ ଜାଣିପାରୁନାହାନ୍ତି, ତ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ପକେଇଛି, ଆପଣମାନେ ଚାହିଁଲେ ମଧ୍ୟ ସେଇଠି ଦେଖିପାରିବେ। ତ ତଥାପି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ କରିକି ଦେଖାଉଛି ମୁଁ କେମିତି ଆର ଫିଟିଂ ମାରିଛି। ଆକୁ ଫାଷ୍ଟ କ'ଣ କରିବେ ନା, ଭିତର ପଟକୁ ମାନେ ଓଲଟେଇ ଦେବେ ବ୍ଲାଉଜଟାକୁ ଆଉ ଆକୁ ସାଇଜ୍ କରି ରଖିବେ, ମାନେ ଯେମିତି ଅଧିକ ଜାକି ହେଇକି ରହୁନଥିବ। ତାପରେ ଏଇଟାକୁ ଆମେ ଫିତା ଅନୁସାରେ ଆମେ ମାପ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ୍ର ମାପ ନେଇ କରିଥିଲି, ତ ସେଇ ଅନୁସାରେ ହିଁ ଏଇଟାକୁ ମୁଁ ମାପି ଦେଉଛି ଆଗ ବ୍ଲାଉଜ୍ର ମାପଟାକୁ। ତ ସେଇ ବ୍ଲାଉଜ୍ର ମାପ ଅନୁସାରେ ହିଁ ଏଇଟାକୁ ମୁଁ ମାପ ଦେବି। ଦେଖନ୍ତୁ, ଏଇଟା ମୋର 34 ସାଇଜ୍ ହେଉଛି, ତ ମୁଁ ଏଇଟାକୁ 34, ଏଇଟା ହେଉଛି ମୋର 28, ତ ଏଇଟା ମୁଁ 34 ଆଉ 28ରେ ଏଇଟା ମୁଁ ମାପ ଦେଇଦେବି। ଆପଣମାନେ ଏଇଭଳି ଭାବେ ଫିଟିଂ ମାପ ଦିଅନ୍ତୁ, ଦେଖିବେ ନିହାତି ଭାବେ ଫିଟିଂ ରହିବ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆକୁ ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ତ ସେପର୍ଯ୍ୟନ୍ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଭିଡ଼ିଓ ଆଉ ଏଇ ଷ୍ଟିଚିଂ ଉପରେ ହିଁ। ତ ଆପଣମାନେ ଯଦି କିଛି ଅଲଗା ଭିଡ଼ିଓ ଦେଖିବାକୁ ଚାହାନ୍ତି କିମ୍ବା କିଛି ଅଲଗା ସାଇଜ୍ର ଦେଖିବା ପାଇଁ ଚାହାନ୍ତି, ମାନେ ଫାର୍ମା କଟିଂ କିମ୍ବା କଟିଂ ବ୍ଲାଉଜ୍ର, ତ ନିହାତି ଭାବେ କମେଣ୍ଟ କରନ୍ତୁ। ମୁଁ ତ ସେଇ କମେଣ୍ଟ ଅନୁସାରେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆପଣ ଯାହା ବି ବ୍ଲାଉଜ୍ର ଯେକୌଣସି ମାପ କହିବେ, ତ ସେଇ ମାପ ଅନୁସାରେ ହିଁ ମୁଁ ଆପଣଙ୍କୁ କଟିଂ କରି ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।